ହ୍ୟାଲୋ ଦୋସ୍ତ, ମୁଁ ଆଜି ଆପଣମାନଙ୍କୁ କହିବି IP address ବିଷୟରେ। IP address କ'ଣ? IP address କହିଲେ କ'ଣ ବୁଝିବା ଆମେ? IP ଆଡ୍ରେସ୍ର ପୁରା ନାମ ହେଲା ଇଣ୍ଟରନେଟ୍ ପ୍ରୋଟୋକଲ୍। ଇଣ୍ଟରନେଟ୍ ସହିତ IP address କହିଲେ ତୁମର ଗୋଟେ ଆଡ୍ରେସ୍ ସେଇଟା, ମାନେ ତୁମେ ଯେବେ ବି ଇଣ୍ଟରନେଟ୍ ସହିତ କନେକ୍ସନ୍ ହେବ, କନେକ୍ଟ ହେବ, ତ ତୁମକୁ ଗୋଟେ IP address ମିଳିବ, ମାନେ ଗୋଟେ ଆଡ୍ରେସ୍ ମିଳିବ, ଠିକଣା ତୁମର। ସେଇଟା ତୁମର ପେହଚାନ। ଇଣ୍ଟରନେଟ୍ ଦୁନିଆରେ ତୁମର ସେଇଟା ପେହଚାନ। IP address ନଥିଲେ କିଛି ବି ହେଇପାରିବନି। ଯେମିତିକି ମୁଁ ସିମ୍ପଲ୍ ଭାଷାରେ କହିବାକୁ ଗଲେ କି ତୁମ ଗ୍ରାମର ଯେମିତିକି ପୋଷ୍ଟ ଅଫିସ୍, ଯେମିତିକି ତୁମ ପାଖକୁ କୌଣସି ଗୋଟେ ଚିଠି ଆସିବ, ପୋଷ୍ଟାଲରେ ଗୋଟେ ଚିଠି ଆସିବ, ତ ପୋଷ୍ଟ ଅଫିସରେ ଗୋଟେ ପିନ୍ ଥାଏ, ପିନ୍କୋଡ଼୍ ଯାହାକୁ ଆମେ କୁହେ। ଯେମିତିକି ପିନ୍କୋଡ଼୍ ନଦେଲେ ସେ ଚିଠିଟା ତୁମ ପାଖରେ ଆସିକି ପହଞ୍ଚି ପାରିବ ନାହିଁ। ଯେମିତିକି ତୁମ ପୋଷ୍ଟ ଅଫିସର ପେହଚାନ ହେଉଛି ସେ ପିନ୍କୋଡ଼୍ଟା, ଯେମିତିକି ପୋଷ୍ଟ ଅଫିସର ପେହଚାନ ହେଉଛି ପିନ୍କୋଡ଼୍ ତାର, ଯାହାକି ପୋଷ୍ଟ ଅଫିସର ପିନ୍କୋଡ଼୍, ସେଇଭଳିଆ ଇଣ୍ଟରନେଟ୍ ଦୁନିଆର ପେହଚାନ ହେଉଛି ତୁମର IP address. ନା ତୁମକୁ କିଏ ଜାଣିଛି, ନା ତୁମେ କ'ଣ ଡିଭାଇସ୍ ନା କ'ଣ ସଫରିଂ କରୁଛ ସେଇଟା ଜାଣୁଛ। ଯେମିତିକି ଫେସବୁକ୍ ହେଉ କିମ୍ବା କୌଣସି ବ୍ରାଉଜର୍ ହେଉ, ତୁମେ କୌଣସି ୱେବସାଇଟ୍କୁ ଯେତେବେଳେ ତୁମେ ଓପନ୍ କରୁଛ, ତୁମେ ସେ ୱେବସାଇଟ୍ଟାକୁ ଯେତେବେଳେ ଓପନ୍ କରିବା ପାଇଁ ତାକୁ ରିକ୍ୱେଷ୍ଟ ଭେଜୁଛ, ମାନେ ତାଙ୍କ ସର୍ଭରକୁ ତୁମେ ରିକ୍ୱେଷ୍ଟ ପଠାଉଛ, ତ ସେ ସର୍ଭର ଯେତେବେଳେ ରିକ୍ୱେଷ୍ଟର ଆନ୍ସର୍ ଦେବ, ତ ସେ ଆନ୍ସର୍ଟା କାହା ପାଖକୁ ଦେବ? ସେ ଗୋଟେ ପେହଚାନ ଥିବା ଦରକାର ନା, ଗୋଟେ ଆଡ୍ରେସ୍ ଥିବା ଦରକାର, ପର୍ଟିକୁଲାର ଆଡ୍ରେସ୍। ସେଇ ଆଡ୍ରେସ୍ଟା ହେଉଛି IP address, ଯାହାକି ତୁମେ ଯେବେ ବି ଇଣ୍ଟରନେଟ୍ ଅନ୍ କରିବ ବା ଇଣ୍ଟରନେଟ୍ ସହିତ କନେକ୍ଟ ହେବ, ତୁମକୁ ଗୋଟେ IP address, ମାନେ ଗୋଟେ ଆଡ୍ରେସ୍, ପର୍ଟିକୁଲାର ଆଡ୍ରେସ୍ ମିଳିଯିବ, ଯାହାଫଳରେ କି ତୁମେ ଯେବେ ବି ଇଣ୍ଟରନେଟ୍ ସହିତ କନେକ୍ଟ, ଇଣ୍ଟରନେଟ୍ରୁ କିଛି ସପିଂ କର କିମ୍ବା କୌଣସି ଜିନିଷ ଅର୍ଡ଼ର କର କିମ୍ବା କାହା ପାଖକୁ ମେସେଜ୍ କର, ଫେସବୁକ୍ କର, କିଛି ବି କରିପାର, କିଛି ବି କର, ତ ତୁମ ପାଖକୁ ଗୋଟେ ଆଡ୍ରେସ୍ ମିଳିବ। ସେଇ ଆଡ୍ରେସ୍ରେ ହିଁ ତୁମ ପାଖକୁ ଯେକୌଣସି ଜିନିଷ ଆସିବ। IP address ଯେମିତି ତା'ର ଭର୍ଜନ୍ ଦୁଇ ପ୍ରକାର ରହୁଛି। ଗୋଟେ ହେଲା IPv4 version, ଆଉ ଗୋଟେ ହେଲା IPv6 version. ଯେମିତିକି ଆମର V4ରେ ଯେଉଁ ତା'ର ଚାରି ଡିଜିଟ୍, ଯେମିତି ଆପଣମାନେ ଦେଖିଥିବେ 192.168.101 ଏମିତି ଭର୍ଜନ୍, ଏମିତି IP address ଦେଖିଥିବେ। ସେଇ IP address ସେଇଟା ହେଉଛି 32 ବିଟ୍ସର IP address, ଯାହାକି 32 ବିଟ୍ସର IP address। ଆଉ ସେଇଟା 16, ଟୋଟାଲ୍ 32ଟା ଅଙ୍କ ତା'ର ଥାଏ। ଆଉ ଗୋଟେ IPv6 ଯେଉଁ 128, 128 ବିଟ୍ସର IP address ଥାଏ। IP ଆଡ୍ରେସ୍ର କ୍ଲାସ୍ ଅଛି ଚାରିଟା ପାଞ୍ଚଟା, A B C D E E ଯାଏଁ କ୍ଲାସ୍ ଅଛି, ଯାହାର କ୍ଲାସ୍ର ଅଲଗା ଅଲଗା ସବୁ। କ୍ଲାସ୍ ଏର IP address 0ଠୁ ଷ୍ଟାର୍ଟ ହୋଇ 126ରେ ଏଣ୍ଡିଙ୍ଗ ହୁଏ। କ୍ଲାସ୍ ବିର IP address 128ରୁ ଷ୍ଟାର୍ଟ ହୋଇ 191ରେ ଏଣ୍ଡ ହୁଏ। ଆଉ କ୍ଲାସ୍ ସିର IP address ଯେଉଁ 192ରୁ ଷ୍ଟାର୍ଟ ହୋଇକି 223ରେ ଏଣ୍ଡ ହୁଏ। ଆଉ କ୍ଲାସ୍ ଡିର ହେଲା 224ରୁ ଷ୍ଟାର୍ଟ ହୋଇକି 239 ମେ ଏଣ୍ଡ ହୁଏ। କ୍ଲାସ୍ ଇର IP address 242 start ହୋଇକି 255 ମେ ଏଣ୍ଡ ହୁଏ। ଇଏ ଥା ରେଞ୍ଜ, କ୍ଲାସ୍ର ରେଞ୍ଜ ତା'ର। ଯଦି ତୁମ ପାଖରେ କମ୍ପ୍ୟୁଟର ଅଛି ଆଉ ସେ ଇଣ୍ଟରନେଟ୍ ସହିତ କନେକ୍ଟ ଅଛି, ତାର ତୁମେ IP address ଜାଣିବାକୁ ଚାହୁଁଛ, ତାହେଲେ କଣ୍ଟ୍ରୋଲ୍ ଅଲ୍ଟ ପ୍ଲସ୍ ଆଇକୁ ଏଣ୍ଟର କଲା ମାତ୍ରେ ତୁମର IP address ତୁମ ସ୍କ୍ରିନ୍ ଉପରେ ଶୋ କରିଦେବ। ଯଦି ତୁମ ମୋବାଇଲର ଜାଣିବାକୁ ଚାହୁଁଛ, ତ ତୁମ ମୋବାଇଲରେ ଜାଣିବାକୁ ଚାହୁଁଥିଲେ ସିମ୍ପଲ୍ ସେ IP address search କରିପାରିବେ, ନହେଲେ ନାହିଁ ସର୍ଚ୍ଚ କରିପାରିବେ "What is my IP?" Google କ୍ରୋମ୍ରେ ଯେତେବେଳେ ତୁମେ "What is my IP" କରିକି ସର୍ଚ୍ଚ କରିବ, ତ ତୁମର ଯେଉଁ ଉପର ଥାକରେ ଦେଖେଇଦେବ ଯେ ତୁମର IP address କ'ଣ। ଯଦି IPv6 ଥିବ, ତାହେଲେ ସେ ଏମିତି କିଛି ଆଲଫାବେଟ୍ ଅର୍ ନ୍ୟୁମରିକ୍ ଦେଖାଯିବ ମିଶିକି। ଯଦି ତୁମର IPv4 IP address ହେଇଥିବ, ତାହେଲେ 192 168 dot dot ଏମିତି ଲେଖାଥିବ, ଯାହାକି ଚାରି ଡିଜିଟ୍ ଥିବ। ତ thank you. ଯଦି ଏ ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank for watching. Jay Jagannath.